Hello friends, good evening to all. Hope ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆର୍ ଆଜିର ଗୋଟେ ନ୍ୟୁ ଫ୍ରେଶ୍ କଥାବାର୍ତ୍ତାକେ ସବକେ welcome ହେ। ବହୁତ ସାରା କମେଣ୍ଟ ଆସି ସାରିଛେ କି ଭିଡ଼ିଓ ବି ନି ଆସବାର୍, ଦୁକାନ 2 ଦିନ ବନ୍ଦ ଥିଲା, କାଁ ହେଲା ଯେ ବନ୍ଦ ଥିଲା, କାଣା ହେଲା, ଜର୍ ହେଲା, ମୋର୍ ହେଲା, କାଣା ହେଲା, କାଣା ହେଲା, ପ୍ରୋବ୍ଲେମ୍ କାଣା ହେଲା, କାଣା ହେଲା କହିକିନା ବହୁତ ସାରା କମେଣ୍ଟ ଆସିଛେ। ସୋ ମୁଇଁ କମେଣ୍ଟର ଜବାବ ଦେବା ଲାଗି ଚାହୁଁଛେ। ଆଉ କିଛି ଏନ୍ତା ବି ଅଛେ କି ଖପ୍ରାଖୋଲ ଥାନା କାଁ ହେଲା ଯାଇଥିଲ କହିକିନା, ହେଟା ବି କମେଣ୍ଟ ଅଛେ। ସୋ ଏଥିର୍ଲାଗି ବୋଲିକରି ମୁଇଁ ଆଜି କଥାବାର୍ତ୍ତାଟା ଷ୍ଟାର୍ଟ କରିଛେଁ, ନହେଲେ କଥାବାର୍ତ୍ତାଟା ଷ୍ଟାର୍ଟ ନାଇଁ ବି କରିଥିତି। ଲେକିନ୍ ସବ୍ ମୋର୍ ସବସ୍କ୍ରାଇବର୍ ମାନେ ଜାନବାରଟା ନିହାତି ଜରୁରୀ ଏ କି ମୋର୍ ଲାଇଫ୍ରେ କାଣା ଚାଲିଛେ କହିକିନା। ସୋ ମୁଇଁ ମୋର୍ ସବସ୍କ୍ରାଇବର୍ ମାନକେ ଜଣେଇ ଦେବାର୍ ଲାଗି ଚାହୁଁଛେ କି ମୋର୍ କିଛି ପ୍ରୋବ୍ଲେମ୍ ହେଇଥିଲା, ଫ୍ୟାମିଲି ପ୍ରୋବ୍ଲେମ୍। ସୋ ହେଥିର୍ଲାଗି ନା ଭିଡ଼ିଓ ଆସିଥିଲା, ନା ମୁଇଁ ଲାଇଭ୍ ଆସୁଥିଲି। ତ ମୁଇଁ ଖପ୍ରାଖୋଲ ଯିବାର୍ କାରଣ ଏଇଟା ଏ କି ଇଟା ପରଦିନ ଟି ପରଦିନ, ଆଜି ତ କେଁ ବାର? ଆଜି ହଉଛି ଗୁରୁବାର। ଗୁରୁବାର, କାଲି ଥିଲା ଶୁକ୍ରବାର, ନାଇଁ, କାଲି ଥିଲା ବୁଧବାର, ବୁଧବାର, ମଙ୍ଗଳବାର, ସୋମବାର। ସୋମବାର ଦିନ ଘଟଣା ଏଇଟା ସାୟଦ। ସୋମବାର ଦିନର ଘଟଣା ଏଇଟା। ଆରୁ ମୁଇଁ କିନି ସକାଳୁ ସକାଳୁ କିନି କେତେ 10, 10:30 ବଜେ ଆଡ଼େ କିନି ଉଦୟନବନ୍ଧରୁ ବାହାରିଲି ଗୋଟେ ଆର୍ଟିକାରେ। ଆଉ ମୋତେ କାମ ଥିଲା କିଛି, କପ୍ସିପାଲିରେ କାମ ଥିଲା। ସୋ ମୁଇଁ କିନି ଯାଉଥିଲି କପ୍ସିପାଲି କହ ତ। ତାରପରେ କିନି କେନ୍ ଆଡ଼ୁ ଯେ କାଣା ହେଲା ମୁଇଁ ନେଇ ଜାନି ପାରବାର୍ କିନି, ଆମର୍ ମିଷ୍ଟର ରାଣା କିନି ମୋତେ ଓଭରଟେକ୍ କଲେ OAV ପାଖେ, ଯେନ୍ ଆଦର୍ଶ ବିଦ୍ୟାଳୟ ଅଛି ହେ ପାଖେ ଓଭରଟେକ୍ କଲେ ଆମର୍ ଆର୍ଟିକାକେ ତାକର୍ ବୋଲେରୋରେ ଓଭରଟେକ୍ କଲେ। ଆଉ ତାରପରେ ବହୁତ ଭାଷାରେ ହୁଡ଼ାକୁଦା ତ କଲେ, ଯାହା କଲେ, ଭିଡ଼ିଓ ବି ବନେଇଛନ୍ ସେମାନେ। ଆଉ ତାରପରେ ଭିଡ଼ିଓ ତ ବନାଲେ ବନାଲେ, ତାରପରେ ମୋତେ ପିଟାପୁଟି ବି କଲେ ହେଲା। ପୁରା ମୋର୍ ଡ୍ରେସ୍ ପୁରା ଫାଡ଼ି ଦେଇଛନ୍। ଯେନ୍ ମୁଇଁ ଦେଖେଇ ବି ପାରମି ମୋର୍ ଡ୍ରେସ୍ କେନ୍ତା ଫାଡ଼ିଛନ୍। ସୋ ଫାଡ଼ି ଫୁଡ଼ା ଦେଲେ, ସବୁ କଲେ ବେଲକେ କିନି ତାପରେ ମୋତେ ଉଲ୍ଟା ଧମକି ଦେଲେ କି ଖପ୍ରାଖୋଲ ପୋଲିସକେ ଫୋନ୍ କରସି, ଖପ୍ରାଖୋଲ ପୋଲିସକେ ଫୋନ୍ କରସି କହିକିନା। ତ ମୁଇଁ କହିଲି କର, ଖପ୍ରାଖୋଲ ପୋଲିସକେ ଫୋନ୍ କର କହିଲି। ମୁଇଁ ବହୁତ କାନ୍ଦଲି, ବହୁତ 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 ଜ୍ୟାଦା କାନ୍ଦଲି ମୁଇଁ। ଆଉ ତାରପରେ କିନି ମୁଇଁ କିନି କାନ୍ଦି କାନ୍ଦି ପଲେଇ ଆଇଲି କିନି ସେଇ ଆର୍ଟିକାରେ ଏକା, ଯେନ୍ ଆର୍ଟିକାରେ ମୁଇଁ ଯାଇଥିଲି ସେଇ ଆର୍ଟିକାରେ ଏକା ପଲେଇ ଆଇଲି କିନି ଖପ୍ରାଖୋଲ। ମତଲବ ମୁଇଁ ଖପ୍ରାଖୋଲକେ ଆଗଲି ନି ଆସି, ଆଗଲି ଫୋନ୍ କଲି ମୁଇଁ କିନି ଲାଠୋର ଥାନାକେ, ଏନ୍ତା ଏନ୍ତା ଘଟଣା ହେଇଛି ଆଜ୍ଞା କହିକିନା। ତାପରେ ଲାଠୋର ପୋଲିସ କହିଲେ କି ଖପ୍ରାଖୋଲ ଥାନାରେ ତମେ କର, କାହିଁକିନା ଖପ୍ରାଖୋଲ ଏରିଆରେ ଏଇ ଘଟଣାଟା ଘଟିଛେ, PCR ପଠାବେ, ଖପ୍ରାଖୋଲ ବାଲେ କଲ୍ କର କହିଲେ। ତ ମୁଇଁ ଖପ୍ରାଖୋଲ ପୋଲିସକେ ଫୋନ୍ କଲି। ଖପ୍ରାଖୋଲ ପୋଲିସକେ ଫୋନ୍ କଲା ପରେ ଖପ୍ରାଖୋଲ ଇନଚାର୍ଜ କହିଲେ କି ଆସିକରି ଲେଖିକରି ଦିଅ କହିଲେ। ସୋ ମୁଇଁ ଆସିକରି ଲେଖିକରି ଦେଲି। ଆସିକରି ଲେଖିକରି ଦେଲା ପରେ ଖପ୍ରାଖୋଲ ପୋଲିସ ସବୁ ମତଲବ ଇନକ୍ୱାରି କଲେ, ଆଉ ସେଥିରେ ଜଣା ବି ପଡ଼ିଲା କି କିଏ କାହାକେ ଓଭରଟେକ୍ କରିଛେ କହିକିନା, ପୁରା କ୍ୟାମେରାରେ ଜଣା ପଡ଼ିଲା। ତ ଖପ୍ରାଖୋଲ ପୋଲିସ ଇନକ୍ୱାରି ପରେ ଜାଣିପାରିଲା କି ସେମାନେ ମୋତେ ଓଭରଟେକ୍ କରିଛନ୍ ଆରୁ ମାରବାର୍ ଲାଗି କୋସିସ୍ କରିଛନ୍ କହିକିନା ଖପ୍ରାଖୋଲ ପୋଲିସ ଜାଣିପାରିଲା। ଆଉ ଜାଣିପାରିଲା ପରେ ଆଇନ ଅନୁଯାୟୀ ଯାହା ବି ହେବାର୍ ଥିଲା ସେଟା ଆମର୍ ମିଷ୍ଟର ରାଣାକେ ହେଲା, ଆଉ ମୋତେ ବି ହେଲା, ଜାଣା ବି ହେଲା। ତ ହେଥିର୍ ଲାଗି ବୋଲିକରି କିନି ମୁଇଁ 2 ଦିନ ଦୁକାନ ବନ୍ଦ କରିଥିଲି, ଆଉ ଦୁକାନ ନାଇଁ ଖୁଲିଥାଇ କି ଭିଡ଼ିଓରେ କି ଲାଇଭ୍ ବି ନେଇ ଆସୁଥାଇ। ମୋର୍ ମନ୍ ବହୁତ ଦୁଃଖ ଥିଲା, ବହୁତ ପିଟିଥିଲେ ମୋତେ। ଏବେ ତକ୍ ନା ମୋର୍ ହାତ ଏନ୍ତା ଉଠେଇ ବି ନି ହେବାର୍ ତାଲି, ଏନ୍ତା ବି କରି ନି ହେବାର୍ ବାଗିଟା ଏନ୍ତା ହେଇଯାଇଛି ମୋର୍ ହାତ ପୁରା। ତ ମୋର୍ ଚୁଡ଼ି ଚୁଡ଼ା କିନି ସବୁ ଖୋଲିକରି ଫିକିଦେଲେ। ତ ମୁଇଁ କହିଲି ନେଇଯା ଚୁଡ଼ି ଚୁଡ଼ା କହିଲି। ଆଉ ମୁଇଁ ଏବେ ଗୋଟେ ବଲା ପିନ୍ଧିଛେଁ, ଦରକାର ନାଇଁ ନା ହେନ୍ତା ମନୁଷ୍ ବୁଆ ମୋତେ ଯିଏକି ରାସ୍ତାଘାଟରେ ପିଟବା। ନେଇ ଯୋ ତାର୍ ଚୁଡ଼ି, କାଁ କର୍ମି ତାର୍ ଚୁଡ଼ିକେ ପିନ୍ଧିଲେ ହେଲେ। ସୋ ମତେ ହେନ୍ତା କୁହାହେଲା ବୋଲେ ମତଲବ ଯାହା ବି ଯିଏ ଦୋଷ କରିଥିଲା ଦୋଷୀକେ ତ ଦଣ୍ଡ ମିଳିଲା। ଆଉ ତାପରେ ମୁଇଁ କହେବାର୍ ଲାଗି ଚାହେଁମି କି ବହୁତ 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 ଧନ୍ୟବାଦ ଦେବାର୍ ଲାଗି ଚାହେଁମି ଖପ୍ରାଖୋଲ ପୋଲିସ ଅଫିସର୍ ମାନକେ କାହିଁକିନା ବହୁତ ଆକ୍ଟିଭ୍ ଏ ମାନେ। କ୍ୟାମେରାରେ ଦେଖିଲେ, ସବୁ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ଯିଏ ଦୋଷୀ ତାକେ ଦଣ୍ଡ ଦେଲେ ଆଉ ଭଲ୍ କୋଅପରେଟ୍ କଲେ। କିଛି ବି ମିସବିହେଭ୍ ମତେ ନି କରି। ଅଲଗା ଅଲଗା ଯଦି କେନ୍ ଥାନାକେ ଗଲେ କିନି କମ୍ ମିସବିହେଭ୍ କରସନ୍, ଲେକିନ୍ ଖପ୍ରାଖୋଲ ପୋଲିସ ମତେ କେତେବେଲେ ବି ମିସବିହେଭ୍ ନି କରି ଆଉ ବହୁତ ଭଲସେ ମତଲବ ତହକିକାତ କଲେ, ଇନକ୍ୱାରି କଲେ ଆଉ ମତେ ନ୍ୟାୟ ଦେଲେ। ହେଥିର୍ ଲାଗି ବୋଲିକରି thanks, ଆଉ ଥରେ thanks କହେମି ଖପ୍ରାଖୋଲ ପୋଲିସକେ। ତ ହେନ୍ତା ହେନ୍ତା କଥା ହେଇଥିଲା। ଆଉ ପିଟଲେ ତ ପିଟଲେ ମତେ, ଲେକିନ୍ ସେ ଟାଇମ୍ରେ କିନି ଦେଖ, ମୋର୍ ସୁନାର ଚେନ୍ ଗୁଟେ ଛଡ଼େଇ ନେଲେ ଆଉ 15,000, 10-15 ହଜାର ଟଙ୍କା ବି ମୋର୍ନୁ ଛଡ଼େଇ ନେଲେ। ତ ହେଟା ବହୁତ ବଡ଼ ଦୁଃଖ ଏ। ଆରୁ ସେ ସୁନାର ଚେନ୍ ଆଉ 15,000 ଟଙ୍କା ବି ପତା ନେଇ କେଭେ ଦେବେ କି ନି ଦେବେ କି କେନ୍ତା ଯେ ପତା ନେଇ। ବହୁତ ମେହନତ କରିକିନା ଇ ସବୁ ଜିନିଷ୍ ହେଇଥିଲା, ଲେକିନ୍ ପତା ନେଇ ସେ ପଇସାଟା ଆଉ ସେ ସୁନାଟା ମିଲବା କି ନି ମିଲେ ଯେ ମୁଇଁ ତ ଭାବି ନି ପାରବାର୍। ମତେ ଯାହା ଲାଗୁଛି ନି ଦିଏନ ଆରୁ ହେ ତୋଡ଼ି ଦେବା କେଁ ଆରୁ ପତା ନେଇ। ଆମର୍ ମିଷ୍ଟର ରଣାକେ ମତେ ଏତେ ତଙ୍ଗ କରିକିନା କାଣା ମିଲୁଛେ ଯେ ମୁଇଁ ଭାବି ନି ପାରବାର୍। ପୁରା ଯେନ୍ ହିସାବେ ତଙ୍ଗ କରୁଛନ୍ ଯେ ନି କହ। ମୁଇଁ ଯାହାହିଁ ଗଲେ ସବୁବେଲେ ଭିଡ଼ିଓ ବନଉଛେ, ମାରପିଟ କରୁଛେ, ରଣ୍ଡି ଦାରି ଇଟା ସବୁ। ମୁଇଁ କହେବାର୍ ଲାଗି ଚାହେମି ତାକର୍ ଖାନଦାନର୍ ଲୋକକେ ଆର୍ ସେମାନକେ ବି କହେବାର୍ ଲାଗି ଚାହେମି କି ମତେ ତ ଛାଡ଼ି ଦେଇ ସାରିଲ ନା, ବିହା ତ ହେଇ ସାରିଲା ନା, ତାର୍ ମେହେଜି ତ ପ୍ରେଗନେଣ୍ଟ ଅଛେ ଏବେ, ଘର୍ ଦୁଆର୍ ସୁନା ରୂପା ସବୁ ତ ଅଛେ। ମୁଇଁ ତ କିଛି ଆନିକରି ନି ଆସି। ଭଗବାନ ଦେଖୁଛେ ହେ ସବୁ। ଯଦି ମୁଇଁ ଆନିକରି ଏଥିମି ବେଲେ ହେତିର ପରାଭୋଗ ମୁଇଁ ଜରୁର ଭୋଗମି। ତ ସବୁ ତ ତାର୍ ପାଖେ ଅଛେ, ଆର୍ ମୋର୍ ପାଖେ ଏନ୍ତା କରି କାଣା ରହିଯାଇଛେ ଯେ ସେ ମତେ ଓଭରଟେକ୍ କରିକିନା ମାର୍ ପିଟ୍ କରୁଛେ, ମତେ ଦୁନିଆରେ ଚଲେଇ ନି ଦିଆ, ତାର୍ କଲଜା ଖେଇଦେମି ବୋଲିକରି କହୁଛେ ଯେ କେତେ ଲୋକର୍ କଲଜା ଖେଲେନ ତମର୍ ଖାନଦାନରେ? ଆର୍ ମତେ ରଖେଇ ନି ଦେଲେ କାଣା ତମର୍ ଘରକେ କାଣା ବଡ଼ ଆୱାର୍ଡ଼ଟା ମିଲବା କେଁ? କିଛି ଆୱାର୍ଡ଼ ନି ମିଲେ ତମକେ ମନକେ ହେଲା, କିଛି ଆୱାର୍ଡ଼ ନି ମିଲେ। ନିଜେ କମେଇ କରି ଖ, ନିଜେ ଭଲସେ ରୁହ। ମୁଇଁ ଜାଣା ବି କରେ, ଇହାଦେ ରଣ୍ଡି କରେ, ଦାରି ହୁଏ, ଜାଣା ବି ହୁଏ, ମୋର୍ ପେଟର୍ ଲାଗି ନା ମୁଇଁ କାଠନେ ଶୁଇ କରିବି କିନି ମୋର୍ ପେଟ୍କେ ମୁଇଁ ଚଲାବାର୍ ଲାଗି କୋସିସ୍ କର୍ମି ହେଲା। ତମେ ବହୁତ ଶିକ୍ଷିତ ଘରର୍ ପିଲାମାନେ, ଟୁକେଲ୍ ମାନେ, ତମର୍ ଘରେ କିଏ ରଣ୍ଡି ଦାରିଟା କିଏ ନିନ। ମୁଇଁ ଏକଲା ହିଁ ରଣ୍ଡି ଦାରି ଥିନି ବୋଲିକରି ପିଟା ମରା କରିକିନା ମତେ ଖେଦି ଦେଇ ସାରିଲନ। ଆରୁ ତମେ ଇହାଦେ ମୋର୍ ସାଙ୍ଗେ ନେଇ ଲାଗନ, ମୁଇଁ ତମର୍ ସାଙ୍ଗେ ଲାଗବାର୍ ଲାଗି ନେଇ ଚାହେଁବାର୍। ଆମର୍ ମିଷ୍ଟର ରାଣାକେ ଜାଣା ବି ହଉ, ମତେ ଏବେ ବି ଭଲ୍ ନି ଲାଗ୍ବାର୍। ମୁଇଁ ନି ଚାହୁଁଥାଇ ସେମାନକେ ଏନ୍ତା କିଛି ହଉ କହିକିନା, ଲେକିନ୍ କାଣା କର୍ମା, ସେମାନେ ହେନ୍ତା କାମ୍ ହିଁ କରୁଛନ୍। ମୁଇଁ କାଣା କର୍ମି? ଏବେ ତକ୍ ଦେଖ, ମୋର୍ ଫେସ୍କେ ଦେଖ। ଏବେ ମୁଇଁ ଯେତେବେଲେ ହସି ହସି ଥିସି କେନ୍ତା ଦିଶସି ଆଉ ଏବେ କେନ୍ତା ଦିଶୁଛେ ହେଟା ଦେଖ ଟିକେ, ମୋର୍ ଫେସ୍କେ ଦେଖ। ସବଠାନେ ଖାଲି ବଦନାମ କରି କରି ବୁଲୁଛେ ଯେ ନେଇ ପଇସା ସୁନା ରୂପା ନେଲା ଆଉ ଫେନ୍ସି ଷ୍ଟୋର୍ କରିଛେ, କେଡ଼େ ବଡ଼ ଦୋକାନ କରିଛେ, ତୁଇ ଦେଖିଛୁ କାଁ ବୋଲିକରି କହୁଛେ ଯେ ହେଥିର୍ ଲାଗି ଭଗବାନ ଅଛି। ଭଗବାନ ସବସେ ଉପର ଭଗବାନ ଅଛି। ସେ ଦେଖବା, ସେ ସବୁ କରବା, କେନ୍ କାଣା ଏ ସବୁ ଦେଖାବା ହେଲା। ଆଉ କାଣା କହେମି ମୁଇଁ? କିଏ ଗୁଟେ କାଲି ବିଲେଇ ଗୁଟେ କହୁଥିଲା ପରେ ଯେ ଇଟା କମ୍ ହେଇଛେ ଆଉ ବହୁତ ମାରପିଟ କରବେ, ପୁରା ଜୀବନରୁ ମାରିଦେବେ କହିକିନା। ତମର୍ ଔକାତ ଥିଲା ବେଲେ ତମର୍ ଘରେ ତରେ କାଲି ବିଲେଇ ମତେ ମାରି ନି ପାରଲ, ଆର୍ ଇନ ମାରବ କେଁ ମତେ? କାଲି ବିଲେଇ ନି ହେଲେ ମୁଇଁ ହସ୍ପିଟାଲ ତତେ ନି ବୁଲେଇଥିତି ବେଲେ ମରି ସାରତୁ ନା ରେ କାଲି ବିଲେଇ। ତୁଇ କାଣା ମୋର୍ ଠାନେ ଫୁଟାନି କରୁଛୁ ରେ? ଲୋକର୍ ଠାନେ କହି କହି ବୁଲୁଛୁ, ଇ ଥରେ ଆଇଲେ ପୁରା ମାରିଦେବା ନା ବୋଲିକରି। ମାରିଦିଅ ମତେ। ମାରିଦେଲେ କାଣା ତମେ ସ୍ୱର୍ଗକେ ଯିବ କି? କି ଯେନ୍ ଗରିବୀରେ ବଞ୍ଚୁଛୁ ଧନୀ ହେଇଯିବୁ ତୁଇ? ଏନ୍ତା ତ ମୋର୍ ମନୁଷ୍ୟଟା ଲୁଟି ଲୁଟି ଖାଇଲୁ, ମୋର୍ ମନୁଷ୍ୟକେ ଫସାଲୁ ଆର୍ କିନି ତାର୍ପରେ ଇଟା ଇହାଦେ ମରଉଛୁ ମତେ। ଫସାଲୁ, ଲୁଟି ଲୁଟି ଖାଇଲୁ।
ଲୁଟି ଲୁଟି ନି ଫସାଲା କେ ଭଲେ ମୋର୍ ମୁନୁଷ୍ ତୋତେ ଗାଡ଼ି ଦେଲା ଆର୍ ସୁନା ରୂପା ତୋତେ ଧରେଇ ଦେଲା ଯେ ପିନ୍ଧଲୁ। ଫସାଲା ବୋଲି, ଫସେଇଥିଲୁ ବୋଲି ତ ମୋର୍ ମୁନୁଷ୍କେ, ଶୁଥିଲୁ ବୋଲି ତ ମୋର୍ ମୁନୁଷ୍ ସାଙ୍ଗେ ଦେଲୁ ନା, ନିହେଲେ ଦେତୁ କେଁ? ତୋର୍ ମୁନୁଷ୍ ଏ ବୋଲିକରି କହୁଛୁ, ତୋତେ ବାଧୁଛେ, ବୁଝଲୁ? କାଲି ବିଲେଇ। ତେ କହେସି ମାରିଦେମୁ କହିକିନା, ମାର୍ ଦେଖ ତ ଦେଖ୍ସି ରେ, ତୁମର୍ କେତେ କେତେ ଔକାତ୍ ଯେ ମାର୍ ଦେଖ। ଘରେ ଥିଲା ବେଲେ ମାରି ନି ପାରଲ, ଇନ କାଣା ମାରବ ରେ? ମାରିଥିଲେ ନି ହେ ଦିନେ, ହେ ରାତି 2 ଦିନ କ୍ୱାର୍ଟର ନେ ଭରିକରି ରଖିଥିଲ। ଆର୍ ତୋର୍ ଟେର୍ ଶ୍ୱଶୁର ଯେନ୍ କହୁଥିଲା ଯେ ଏଇଟାକେ ମାରିକରି ଟିକ୍ ଟିକ୍ କରି କାଟିଦିଅ, ରେଲୱେ ଟ୍ରାକ୍ରେ ଫିକିଦିଅ ବୋଲିଥିଲେ, ହେ ଦିନେ ମାରିଥିତ। ଆଜି ମାରବାର୍ ତମର୍ ମାନଙ୍କର ଔକାତ ଅଛି ମତେ? ଏନ୍ତାରେ ବି ମାରିଦିଅ, ମୋର୍ ପାଖେ କିଛି ନି ନା, ଛୁଆ ପିଲା ବି କିଛି ନି ନା, ମୁଇଁ ନିଜେ ମରବାର୍ ଲାଗି ନି ଚାହବାର୍। ମାରିଦିଅ ମତେ, ମୁଇଁ ମରିଯାଏସିଁ, ତାପରେ ତମେ ଭାବିଯିବ ହେଲା। ତମେ କାଣା ଜାନବ ରେ ମୋର୍ ମାଇଣ୍ଡର କଥା? କାଣା ଜାନବ ତମେ ମାନେ ମୋର୍ ମାଇଣ୍ଡର କଥା? ତମେ ବିଶ୍ୱାସ ନାଇଁ କରବ ଗାଇସ୍ କି ମୋର୍ ଇନ ଏନ୍ତା ଦର୍ଦ ହଉଛେ, ମୋର୍ ମୁଡ଼େ ମୁଡ଼େ ଏତେ ପିଟିଛେ, ପୁରା ବାଲ୍କେ ଧରିକରି ମୋର୍ ମୁଡ଼େ ମୁଡ଼େ ପିଟିଛେ, ପ୍ଲସ୍ ବିଧା ଏଟା ସେଟା ଗାଲ୍ ପୁରା ଫୁଲେଇ ଦେଇଥିଲା, ଜାଣିଛ ତ? ମୁଇଁ କେତେ ମୁସ୍କିଲ୍ ସେ କପଡ଼ା ଖୋଲନୁ ବଞ୍ଚି କରି ଆସିଛେଁ। ଆର୍ ସେ ଫେର୍ କେତେ ଆକ୍ଟିଂ କରିଥିଲା, ମୁଇଁ ଓଭରଟେକ୍ ନି କରି କହିକିନା। ଭଗବାନ ଉପର ବାଲା ନି ଦେଖବାର୍ ରେ, ନି ଦେଖବାର୍ ଭଗବାନ ଉପର ବାଲା? ସବୁ ଦେଖାବା ତମକେ ମନକେ ହେଲା, ସବୁ ଦେଖାବା। ମୁଇଁ କେନ୍ତା କରି ଚଲମି ଆର୍ ତମେ କେନ୍ତା କରି ଚଲବ ଯେ ଦେଖବ, ଉପର ବାଲା ସବୁ ଦେଖାବା, ଜାନଲ? ମୋର୍ ଆଖିରି ପେନ୍ ଯେନ୍ ଟଲମଲ ଟଲମଲ ନି ହଉଛେ କେଁ, ହେ ମୋର୍ ଆଖିର୍ ପେନ୍ ସବୁ ତମର୍ ମାନଙ୍କର ଉପରେ ପଡ଼ବା, ସବୁ ପଡ଼ବା। ତୁଇ ଜାନିଛୁ ଭଲସେ କାଲି ବିଲେଇ, ମୁଇଁ ଅନ୍ୟାୟକେ ଭଲ୍ ନି ଯାଏ କହିକିନା ତୁଇ ଭଲସେ ଜାନିଛୁ, ବୁଝିଲୁ? ମୁଇଁ ଅନ୍ୟାୟ ନି କରେ କାର୍ ସାଙ୍ଗେ, ମୁଇଁ ନିଜେ ବିରୋଧ କରସି ଅନ୍ୟାୟକେ। ନାଟ କରୁଛ ମୋର୍ ସାଙ୍ଗେ ନାଇଁ, ମାରିଦେବାର୍ ଲାଗି ପ୍ଲାନିଂ କରୁଛ। ତୁମର ବୁଆଟା ଖାଉଛେଁ, କମେଇ କରି ଦଉଛ, ମତେ ମାରବ? କାଲି ବିଲେଇ। ଇ ତୁଳସୀ, ଗ୍ରୁପ ଭରବାର୍ ଲାଗି ପଇସା ନାଇଁ ନା, ଫୋନ ପେ କରିଦିଅ, ମୁଇଁ ଗ୍ରୁପ ଭରମି। ଭରେଇ ହ ଗ୍ରୁପ ଆର୍ ଗାଣ ମରେ ହେରୁ ଆର୍ ଗ୍ରୁପ ଭରେଇ ହ। ମୋର୍ ମନୁଷ୍ୟ ଗାଣ ମରେ ଆର୍ ଗ୍ରୁପ ଭରେଇ ହ, ଜାନଲୁ? ତୁଇ ଯାଇ ନି ପାରୁଥିଲୁ, ତୋର ମୁନୁଷକେ ପଠଉଥିଲୁ କେନ୍ତା ଯୋ ପଇସା ମାଗି ଆନବ ବୋଲିକରି। ତୋରଟା ଉଧାର ଯେତେବେଲେ ନେଲୁ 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 ନେଲୁ, ଦେଇ ନି ପାରିଲୁ, ତୋର ମୁନୁଷକେ ପଠଉଥିଲୁ। ସୋର୍ ନି ନ କେଁ? ତୋର ମୁନୁଷ ମଇଲା ଟୁଆଲ ଗୁଟେ ପିନ୍ଧିକରି ମୋର୍ ସାମ୍ନାକେ ଯାଉଥିଲା ଆରୁ ଏତ୍କି ଟଙ୍କା ଦେଇଥ ଗୋ, ଦେମୁ ନା କାଲ୍କେ ବୋଲୁଥିଲା ଯେ। ସେ କାଲ୍କେ ଇହାଦେ ତକ୍ ବି ନି ହେବାର୍ ଥିଲି। ତୋକେ ସରମ୍ ନାଇଁ ଲାଗବାରେ କାଲି ବିଲେଇ, ମତେ ମାରୁଛୁ ଯେ? ମୋରଟା ଖେଇକରି ମତେ ମାରବୁ ତୁଇ? ଭଗବାନ ସବୁ ଉପର ବାଲା ଦେଖୁଛି, ଜାନଲୁ ତ? ଯେତେ ଶିଖାବୁ ତୁଇ ଶିଖା ହେଟାକେ ହେଲା, ଯେତେ ଶିଖାବୁ, ଯେତେ ମୁଡ଼ ଉପରେ ବସାବୁ ବସା। କାଣା କହୁଥିଲୁ ସେଠ୍ ମନକର୍ ଠାନେ? ତୁଳସୀ ପଇସା ଖେଚେ, ତୁଳସୀ କେ ନି ଧରବାର୍ କହିକିନା। ମୁଇଁ ପଇସା ଖେଇଛେ ନି ଖେଇଛେ ହେମାନେ ଭଲସେ ଜାନିଛନ୍ ହେଲା, କାହିଁକି ନା ହେମାନେ ସାମନେ ଥିଲେ। ତୋର୍ ଘରେ ସବୁ ପଇସା ରଖା ହେଇଥିଲା ବୋଲି ହେମାନେ ସବୁ ଜାନିଛନ୍ ଯେ କାଲି ବିଲେଇ, ବୁଝିଲୁ? ତୋର୍ ମୁହଁ ଦେଖିଲେ ତୋର୍ କାହାର ଶୁଭ ନି ହୁଏ। ତୋତେ ୟାଦ ଅଛେ କେଁ? ଭଲସେ ସୋର୍ କର। ତୁଇ ଯେତେବେଲେ ବାରଦ୍ୱାରେ ଠିଆ ହଉଥିଲୁ କି ନି, ମୁଇଁ କେନ୍କେ ବାହାରକେ ନି ବାହାରୁଥାଇ, କେନ୍ ଭଲ୍ କାମରେ ଯାଉଥିନି ଯେ, ବୁଝିଲୁ? ତୁଇ ହେନ୍ତା କାଲି ବିଲେଇଟା, ତୁଇ ରାସ୍ତା ନାପସୁ, ବୁଝିଲୁ? ବୁଝଲୁ ଯେ କାଲି ବିଲେଇ, ତୋର୍ ମୁହଁ ଦେଖିଲେ ଦିନ ସାରା ଶୁଭ ନି ହୁଏ, ବୁଝିଲୁ? ଆରେ ପୂଜା, ତତେ କହିଦଉଛେଁ ସତ୍ କଥାଟେ, ତୁଇ କେବେ ବି ଅନୁମାନ କରିବୁ। ହଁ, ତ କେନା ଥିଲି ମୁଇଁ? ହଁ, ତ ପୂଜା ଶୁନ୍, ତ କହିଦଉଛେଁ ଗୋଟେ କଥା, ତୁଇ ଅନୁମାନ କରବୁ, ତାର୍ ମୁହଁ ଦେଖିକରି କେନ କେବେ ଯାଇଥିବୁ ନା, ହେ କାମ କେତେବେଲେ ସିଦ୍ଧ ନି ହୁଏ ହେଲା। ଇ ଗୁଟେ କଥା କେନି ୟାଦ ରଖିଥିବୁ। ଆୟୁଷର ବାପାକେ ବି ପଚରେଇ ଦେବୁ ହେଲା। ଆୟୁଷର ବାପା, ମୁଇଁ, ଡ୍ରାଇଭର ଦାଦା ସବେ କିନି ପ୍ଲାନିଂ କରିକିନା ଘରୁ ବାହାରୁ, ହେ ଯେନ୍ତା ଘର ଭିତରକେ ସମ୍ବା କିନି ଦେଖୁଥିମୁ ଆର୍ କିନି ତାପରେ ଯେ ବାହାରୁ, ବୁଝିଲୁ? ପଚରାବୁ ଆୟୁଷର ବାପାକେ ଆର୍ ଆୟୁଷ ପିୟୁଷକେ ବି ପଚରାବୁ ହେଲା। ତାର୍ ମୁହଁ ଦେଖିଲେ ନା କିଛି କାମର ସିଦ୍ଧି ନି ହୁଏ ହେଲା। ତ ହେଥିର୍ ଲାଗି ମୁଇଁ ତମକେ କହୁଛେଁ କି ତାର୍ ମୁହଁ ନି ଦେଖବ, କାଲି ବିଲେଇ।
ଏନ୍ତା କାଲି ବିଲେଇର ମୁହଁ ଦେଖିକରି ଯାଇଥିଲା ବୋଲି ହେତାଟାନେ ହେତ୍କି ଘଟଣା ଘଟଲା, ବୁଝଲୁ? ନିହେଲେ ନି ଘଟିଥିତା ହେତ୍କି ଘଟଣା। କାଲି ବିଲେଇ ନିହେଲେ ଓକିଲ ବନୁଛି, ସରମ ନାଇଁ ଲାଗବାର୍। ବେସରମେନ୍ ଆର୍ ବେସରମିଆ କେ ଯେ ମୋର୍ ହେତ୍କି ପଇସା ନେଇଛେ ଯେ ପହିଲା ଦିଅ ଦେଲି, ବୁଝଲୁ ତୋରେ? ଓକିଲ ବନୁଛୁ ତୁଇ ନେ ରେ, ଓକିଲ ବନୁଛୁ। ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ, ତୁଇ ଏଖା ନାଟର ଗୋବର୍ଦ୍ଧନ। ମୋର୍ ମୁନୁଷକେ ବିହା କରେଇଛୁ ନେଇ, ତୁଇ ହିଁ ବିହା କରାଲୁ ନେଇ। କାଣା କହିଲୁ ଇଛନ୍ କା ତୋର ହେ ଜେଠ ଦେରେନ୍ ନଉଛି ହସ୍ପିଟାଲ ବୁଲୁଛି, ଗ୍ରୁପ୍ ଭରବା ଲାଗି ପଇସା ଦଉଛି। ଇହାଦେ ନିଜେ ଭିକାରେନ୍ଟା ତତେ କାଣା ଦେବାରେ? କାଣା କମୁଛି ତତେ ଦେବା? ଭିକାରୀ ସଲେ। ମୋର୍ ସୁନା ଚେନ୍ ଆର୍ ପଇସା ନେଇଛ, ତୋର୍ ଦେର୍କେ କହିବୁ ଜଲ୍ଦି ଦେବା। ମତେ ମାରବାର୍ କଥା କାଣା କହୁଛୁ ରେ ତୁଇ? ଆର୍ ଥରେ ଅଗର ମୁଇଁ ମାରଲା ମୁରଲି କଥା ଶୁଣିଥିଲି, ଡାଇରେକ୍ଟ ଥାନାକେ ଯିମି, ଏନ୍ତା କହୁଛନ୍ କହିକିନା ହେଲା। ଖାଲି ମାରବାର୍ କଥା ଶୁଣିଥିସି ମୁଇଁ। ମତେ ମାରୁଛନ୍, ସରମ ନି ଲାଗବାର୍ ବେସରମିଆ ମାନେ ଯେ। ମାର, ମାରିଦିଅ। ଆର୍ ବିହା ନି କରନ ତମର୍ ଘରେ ଭେଲ୍ କେନ ଟୁକେଲ୍ ନି ଆନନ କି ତମର୍ ଟୁକେଲ୍ ନି ଦିଅନ? ଯେବେଲେ ଯେତେବେଲେ ତମର୍ ଖାନଦାନରେ ଟୁକେଲ୍ ହେବା କି ନି, ହେତେବେଲେ ଟୁକେଲ୍ର ଦୁଃଖ ବୁଝି ପାରବ। ଇହାଦେ କାଣା ବୁଝବ ରେ ଟୁକେଲ୍ର ଦୁଃଖ? କାଣା ବୁଝବ ଇହାଦେ? ମାରିଦେବା, ଘିଚି ହଉତା, ଯେତେ ଘିଚି ହେବୁ ଘିଚି ହଉତା ହେଲା। ଯେତେ ବଦନାମ କରବାର୍ କଥା କରି ପକା ବଦନାମ। କାଲି ବିଲେଇ। ସୋ ଗାଇସ୍, କଥାଟା ହେଟା ଏଖା ଥିଲା କି ଓଭରଟେକ୍ କରିକିନା ମୋତେ ବହୁତ ପିଟା ହେଇଥିଲା। ମୋର୍ ଇନ କିନି ପୁରା ବହୁତ ବ୍ଲଡ଼ ଜାମ୍ ହେଇଯାଇଛେ ଇନେ। ବେଲେ ବ୍ଲଡ଼ ଜାମ୍ ହେଲାଟା କିନି ଆମେ କାଲି ଏଖା ଜାନିପାରିଲୁ। ଯେତେବେଲେ ବହୁତ ଦର୍ଦ ହେଲା କିନି, ଏ ଟାଇମ୍ରେ ଦେଖିଲୁ ବେଲକେ ଜଣା ପଡ଼ଲା। ଅଲଗା ଲୋକଟେ ଦେଖିଲା ବେଲେ ଜଣା ପଡ଼ଲା କି ବ୍ଲଡ଼ ଜାମ୍ ହେଇଛେ ଇନ କହିକିନା। ବ୍ଲଡ଼ ଜାମ୍ ହେଇଯାଇଛେ। ଆଉ ଦେଖୁଁ, ଟେବଲେଟ୍ ଖାଉଛେଁ ଏବେ। ଆଉ ଯଦି ଠିକ୍ ନି ହେବା ବୋଲେ ଫେର୍ ଆଉ ଥରେ ହସ୍ପିଟାଲ ଯିମି। ମୋର୍ କାନ୍ରେ ମାରୁଥିଲା, କାନ୍ରେ ମାରବାରଟା କିନି ଇନ ବାଜିଗଲା। ଇନ ବାଜିଗଲା ବେଲକେ କିନି ବ୍ଲଡ଼ଟା ହେଟା ହେଥିର୍ ଲାଗି ଜାମ୍ ହେଇଯାଇଛି। ଆଉ ମୋର୍ ହାତ୍ ବି ଭଲସେ ଉଠେଇ ନି ହେବାର୍। ସୋ ହେନ୍ତା ହେନ୍ତା କଥା ହେ। ଯିଏ ଗୁହ୍ନା କର୍ସି ତାକେ ଦୋଷ ନିହାତି, ମତଲବ ଯିଏ ଗୁହ୍ନା କର୍ସି ତାକେ ଦଣ୍ଡ ନିହାତି ଭାବେ ମିଲ୍ସି। ଅଗର ମୁଇଁ ଗୁହ୍ନା କରିଥିତି, ମୁଇଁ ତାକେ ଓଭରଟେକ୍ କରିଥିତି, ମୁଇଁ ପିଟବାର୍ ଲାଗି କୋସିସ୍ କରିଥିତି ବୋଲେ ହେଥିର୍ ଲାଗି ବି ଭଗବାନ ଅଛି। ଭଗବାନ କରୁନ୍, ଭଗବାନ ସବୁବେଲେ ଦୋଷୀକେ ଦଣ୍ଡ ଦେସନ୍, ଏବେ ବି ଦେବେ।